Headline brought to you by
Jajpur Biruda panchayat Chintapalli ଗାଁରେ ଅଭାବନୀୟ ଘଟଣା। ନଦୀରେ ବୁଡ଼ିଯାଇ ଦୁଇ ଭାଇ ଦୀନବନ୍ଧୁ ଏବଂ ଦିବାକର ମୃତ। ଖରସ୍ରୋତା ନଦୀରେ ଗାଧୋଇବା ବେଳେ ଅଘଟଣ। ଭୋଗ ଖାଇ 100ରୁ ଅଧିକ ଅସୁସ୍ଥ। ଅନୁଗୁଳ ଅନ୍ତୁଳିଆ ପଞ୍ଚାୟତ ରୋଡ ସିଙ୍ଗାରେ ମେଳା ଭୋଗ ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ଗ୍ରାମବାସୀ। ପହଞ୍ଚିଲା ଡାକ୍ତରୀ ଟିମ୍, ଚିକିତ୍ସା ଜାରି। ସମ୍ବଲପୁରରେ ବଢୁଛି ଡନ୍ର ଆତଙ୍କ। ଦନ୍ତା ହାତୀକୁ ନେଇ ବନ ବିଭାଗଠୁ ଆରମ୍ଭ କରି ଗ୍ରାମବାସୀ ସମସ୍ତେ ଚିନ୍ତାରେ। ନରହନ୍ତାକୁ ତୁରନ୍ତ ଟ୍ରାଙ୍କୁଲାଇଜ କରିବା ପାଇଁ ଲୋକଙ୍କ ଦାବି। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି ଡିଏଫ୍ଓ। ନାହିଁ ନାହିଁରେ ବାଲେଶ୍ୱର ରେମୁଣା ବ୍ଲକର ଢାଲସାହି ଗାଁ। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଧିବାସୀ। 67 ପରିବାର ମଧ୍ୟରୁ କାହାର ବି ନାହିଁ ନିଜସ୍ୱ ପଟ୍ଟା। ଜାତିଗତ ପ୍ରମାଣପତ୍ର ନ ପାଇ ଅଧିକ ପାଠପଢ଼ାରୁ ବଞ୍ଚିତ ଗାଁର ପିଲା। ଏବଂ ସାଲେପୁର ପୁରୁଣାହାଟ ପଞ୍ଚାୟତରେ ମନରେଗା ଯୋଜନାରେ ଅନିୟମିତତା ଅଭିଯୋଗ। ମନୁଷ୍ୟ ବଦଳରେ ମସିନ୍ କରୁଛି କାମ। କାଗଜ କଲମରେ କାମ ହୋଇ କରାଯାଇଛି ବିଲ୍। ସୂଚନା ଅଧିକାର ଖୋଲିଲା ଦୁର୍ନୀତିର ଗୁମର। ନମସ୍କାର, ମୁଁ ଏଲିନା, ଗାଁ ଲାଇଫକୁ ସ୍ୱାଗତ। ବିସ୍ତୃତ ଖବରକୁ ଆସିବା। ନଦୀରେ ଗାଧୋଇବାକୁ ଯାଇ ବୁଡ଼ିଗଲେ ଦୁଇ ଭାଇ। ଯାଜପୁର ବ୍ଲକ ଅନ୍ତର୍ଗତ ବିରୁଦା ପଞ୍ଚାୟତ ଚିନ୍ତାପଲ୍ଲୀ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର କାହ୍ନୁଚରଣ ଚାନ୍ଦଙ୍କର ଦୁଇ ପୁଅ ଦୀନବନ୍ଧୁ ଏବଂ ଦିବାକର ଖରସ୍ରୋତା ନଦୀକୁ ଗାଧୋଇବାକୁ ଯାଇଥିଲେ। ପ୍ରଥମେ ବଡ଼ ଭାଇ ଦୀନବନ୍ଧୁର ଗୋଡ଼ ଖସି ଯାଇଥିଲା। ତାକୁ ଉଦ୍ଧାର କରିବାକୁ ସାନ ଭାଇ ଦିବାକର ଉଦ୍ୟମ କରିଥିଲା। ହେଲେ ଉଭୟ ଗଭୀର ନଦୀରେ ବୁଡ଼ି ଯାଇଥିଲେ। ଗ୍ରାମବାସୀ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ। ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା। ଚିକିତ୍ସା ପାଇଁ ପ୍ରଥମେ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ବଡ଼ ଭାଇ ଦୀନବନ୍ଧୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଦିବାକରଙ୍କୁ ଅଧିକ ଚିକିତ୍ସା ପାଇଁ ଯାଜପୁରର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ନଈକି ଯାଇଥିଲେ ଗାଧେଇକି, ବଡ଼ ଭାଇ ଆଗେ ବୁଡ଼ି ଯିବାରେ ସାନ ଭାଇ ବଞ୍ଚେଇବାକୁ ଯାଇକି ସିଏ ବି ତା ସହିତ ଚାଲିଗଲେ, ବୁଡ଼ିଗଲେ। ପ୍ରଥମେ ସାନ ପୁଅକୁ ଉଦ୍ଧାର କରିକି ମଧୁବନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଗଲୁ। ସେମାନେ ଟାଉନକୁ ପଠେଇଲେ। ଆଉ ବଡ଼ ପୁଅ ଏବେ ବି ମଧୁବନ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଷ୍ଠୀ କେନ୍ଦ୍ରରେ ଅଛନ୍ତି। ଦୁଇ ଜଣଙ୍କୁ ମୃତ ଘୋଷଣା କରିସାରିଛନ୍ତି। ସରକାରକୁ ଏତିକି ନିବେଦନ କରାଯାଉଛି, ତାଙ୍କ ପରିବାରକୁ କିଛି ସାହାଯ୍ୟ ସହଯୋଗ କରାଯାଉ।
ଭୋଗ ଖାଇ 100ରୁ ଅଧିକ ଅସୁସ୍ଥ। ଅନୁଗୁଳ ଜିଲ୍ଲା ଅନ୍ତୁଳିଆ ପଞ୍ଚାୟତ ରୋଡସିଙ୍ଗା ଗାଁରେ ଭୋଗ ଖାଇ 100ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ଜାରି ରଖିଛି। ଅଧିକାଂଶଙ୍କୁ ଘରେ ମଧ୍ୟ ଚିକିତ୍ସା କରାଯାଉଛି। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗାଁରେ ଆୟୋଜିତ ହୋଇଥିଲା ମେଳା ଓ ସେହି ମେଳାରେ ଗ୍ରାମବାସୀ ଭୋଗ ଖାଇ ରୋଗରେ ପଡ଼ିଛନ୍ତି।
ଅନ୍ନମେଳା ଆମ ଗାଁରେ ବର୍ଷକୁ ଥରେ ସାର କରତି।
ତାପରେ କ'ଣ ହେଲା?
ଏ ଭୋଗ ଖାଇଛୁ, ରାତି 8ଟା ବେଳକୁ ଆରମ୍ଭ ହେଇଛି ଆଉ ଝାଡ଼ା ବାନ୍ତି ଆଉ।
କେତେ ଲୋକ ଏମିତି ହେଇଛି?
ଏମିତି ହେଇଯାଇଛି 120 ହେଇଯାଇଛି। ଛୁଆ ପିଚିକା ଏମିତି ସମସ୍ତେ ହେଇଯାଇଛି ବଡ଼ ଭାଗ।
କାଲି ସନ୍ଧ୍ୟା 7ଟା 8ଟା ବେଳକୁ ଆମେ ଖବର ପାଇଲୁ ଯେ ଏଠି କିଛି ଲୋକ ଝାଡ଼ା ବାନ୍ତି ଆକ୍ରାନ୍ତରେ ପଡ଼ିଥିଲେ। ତେଣୁ ରାତିରେ ଆମ ମନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏମର୍ଜେନ୍ସି ଟିମ୍ ଆସିକି ରାତି ମଧ୍ୟରେ ଏମର୍ଜେନ୍ସି ତାଙ୍କୁ ମେଡ଼ିସିନ୍ସ ଆଣ୍ଡ ସାଲାଇନ୍ସ ଦିଆହେଇଛି। ବର୍ତ୍ତମାନ କାଲି ଆମେ ପାଖାପାଖି 51 ପେସେଣ୍ଟସ୍ ଦେଖିଥିଲୁ, ଆଜି 55 ଦେଖିଛୁ। କାଲି ଅଧିକା ସାଲାଇନ୍ ଲଗା ହେଇଥିଲା। ବର୍ତ୍ତମାନ ଆଜି ସ୍ଥିତି ଠିକ୍ ଅଛି। 10-12 ଜଣ ପେସେଣ୍ଟ ଜଷ୍ଟ ବର୍ତ୍ତମାନ ସାଲାଇନ୍ ଦିଆହେଇଛି। ସ୍ଥିତି ଅଲରେଡ଼ି କଣ୍ଟ୍ରୋଲ ହେଇଗଲାଣି। କାଲି ଆଜି ସନ୍ଧ୍ୟା ସୁଦ୍ଧା ଠିକ୍ ହେଇଯାଇଥିବ।
ଯେତିକି ଲୋକ ଭୋଗ ଖାଇଥିଲେ ସେଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା। ଚାଲିଲା ଫଳରେ ସାଙ୍ଗେ ସାଙ୍ଗେ ଆମକୁ ଜଣାହେଲା ରାତିରେ, ମାନ୍ୟବର ବିଧାୟକ ସରପଞ୍ଚକୁ ଜଣା ହେଇଥିଲା, ସମିତି ମେମ୍ବରକୁ ଜଣା ହେଇଥିଲା। ସେ ସାଙ୍ଗେ ସାଙ୍ଗେ ବନ୍ତଳା ମେଡ଼ିକାଲକୁ ସେ ଫୋନ୍ କରି କଲେକ୍ଟରଙ୍କୁ, ବିଧାୟକ ତାଙ୍କୁ ବି କହିଥିଲେ। ତାପରେ ବନ୍ତଳା ମେଡ଼ିକାଲର ସବୁ ଷ୍ଟାଫ୍ ଆସିକି କାଲି ରାତିରୁ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ଷ୍ଟାର୍ଟ କଲା ଫଳରେ ବର୍ତ୍ତମାନ ସ୍ଥିତି ପୁରା ନିୟନ୍ତ୍ରଣ ହେଇଯାଇଛି।
ଏକ 5 ଜଣିଆ ଗାଡ଼ି ଚୋର ଦଳକୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଗତ 18 ତାରିଖରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅର୍ଣ୍ଣପାଳ ଅଞ୍ଚଳରୁ ଜଣେ ଗାଡ଼ି ମାଲିକଙ୍କର ଗୋଟିଏ ବୋଲେରୋ ଗାଡ଼ି ରାତିରେ ଚୋରି ହୋଇଥିଲା। ଏହାକୁ ନେଇ ପୋଲିସ ସିସିଟିଭି ଫୁଟେଜ ଦେଖି କିଛି ତଥ୍ୟ ଜାଣିବାକୁ ପାଇଥିଲା। ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ଏକ ଟିମ୍ ଟାଟାନଗର ଅଞ୍ଚଳରେ ଛାନଭିନ୍ କରିବା ପରେ ଗାଡ଼ି ଚୋରିରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତ ରାଇରଙ୍ଗପୁର ପଳାଇଥିଲେ। ପୋଲିସ ରାଇରଙ୍ଗପୁରରୁ ସେମାନଙ୍କୁ ଗିରଫ କରିବା ପରେ ରାକେଟର ମାଷ୍ଟର ମାଇଣ୍ଡ ଗୋପାଳ ପୃଷ୍ଟିକୁ ଅନ୍ନପାଳରୁ ଗିରଫ କରିଛି। ଏଥିସହ ଚୋରି ବୋଲେରୋ ଗାଡ଼ି ଓ ଚୋରି ପାଇଁ ବ୍ୟବହୃତ ଅନ୍ୟ ଏକ କାରକୁ ମଧ୍ୟ ପୋଲିସ ଜବତ କରିଛି। ପୋଲିସ ଏମାନଙ୍କୁ ଆଜି ଗିରଫ କରିବା ପରେ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଛି।
ଟାଟାନଗରକୁ ମଧ୍ୟ ସେଇ ପୋଲିସ ଟିମ୍ ଆମର ଯାଇଥିଲା ଏବଂ ଟାଟାନଗରରେ ଖୋଜାଖୋଜି କରିବା ସମୟରେ ସେମାନେ ପୁଣି ଥରେ ରାଇରଙ୍ଗପୁରକୁ ପଳାଇ ଆସିଥିଲେ। ତେବେ ରାଇରଙ୍ଗପୁରରୁ ଆମର ପୋଲିସ ଟିମ୍ ଦଳ ଟୋଟାଲ 5 ଜଣ ଅପରାଧୀଙ୍କୁ, ଯେଉଁମାନେ ସମ୍ପୃକ୍ତ ଥିଲେ, ସମସ୍ତ 5 ଜଣ ଅପରାଧୀକୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି ଏବଂ ସେ ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ତା ବ୍ୟତୀତ ସେମାନେ ଯେଉଁ କାରରେ ସେଠିକି ଆସିଥିଲେ କ୍ରାଇମ୍ କରିବା ପାଇଁ, ସେ କାରକୁ ମଧ୍ୟ ଆମେ ଜବତ କରିଛୁ।
ସମ୍ବଲପୁରରେ ଆତଙ୍କ ସୃଷ୍ଟି କରିଥିବା ଦନ୍ତା ହାତୀ ଡନ୍କୁ ନେଇ ଏବେ ବନ ବିଭାଗଠୁ ଆରମ୍ଭ କରି ଗ୍ରାମବାସୀ ସମସ୍ତେ ଚିନ୍ତାରେ। ଡନ୍କୁ କିପରି କାବୁ କରିହେବ ସେ ନେଇ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଚାଲିଛି ଆଲୋଚନା। କାରଣ ଏହି ନରହନ୍ତା ହାତୀକୁ ତୁରନ୍ତ ଟ୍ରାଙ୍କୁଲାଇଜ କରିବା ପାଇଁ ଲୋକେ ଦାବି କରୁଛନ୍ତି।
23 ତାରିଖ ରାତି ପ୍ରାୟ 9ଟା ସମ୍ବଲପୁରର କୁଢ଼େନିସା ଗାଁରେ କିଛି ଶ୍ରମିକ ଘରେ ଶୋଇଥିବା ବେଳେ ହଠାତ୍ ତାଙ୍କ ଉପରକୁ ମାଡ଼ି ଆସିଥିଲା ବିପଦ। କିଛି ବୁଝିବା ପୂର୍ବରୁ ଘର ଭାଙ୍ଗି ଯାଇଥିଲା ଆଉ ଜଣଙ୍କୁ ମାରିସାରିଥିଲା ହାତୀ ଡନ୍। ଆଉ ଜଣେ ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ହାତୀ ତାକୁ ମଧ୍ୟ ଦଳି ଦେଇଥିଲା। ଏହା ପୂର୍ବରୁ ବାହାମ ଏବଂ ଜୁଜୁମରା ଅଞ୍ଚଳରେ ମଧ୍ୟ ଦୁଇ ଜଣଙ୍କୁ ହତ୍ୟା କରିଥିଲା ଏହି ଡନ୍। ସନ୍ଧ୍ୟା ହୋଇଗଲେ ଡନ୍ର ଆଚରଣରେ ପରିବର୍ତ୍ତନ ହୋଇଥାଏ। ଫସଲ ନଷ୍ଟ, ଘର ଭାଙ୍ଗିବା ସହ ଖାଦ୍ୟଶସ୍ୟ ନଷ୍ଟ କରିବାରେ ଡନ୍ ମାହିର। ସ୍ଥାନୀୟ ଲୋକେ ହାତୀଟିକୁ ଜୁଜୁମରା ଅଞ୍ଚଳରୁ ତୁରନ୍ତ ସ୍ଥାନାନ୍ତର କିମ୍ବା ଟ୍ରାଙ୍କୁଲାଇଜ କରିବା ପାଇଁ ଦାବି କରିଛନ୍ତି।
ଗର୍ଭନୀ ଷ୍ଟେଜ୍ନୁ ଧାନ ଦାବାର ତକ୍ ଆସିକିରି ସବୁ କେଚକେଚା କରିଦେଉଛନ୍। ଆଉ ଫରେଷ୍ଟ ବାଲା କହିଲା ଇନ କାଣା ହଉଛି, ଆମର ବୁଣକି ଯୋଉଟେ ଅଛି, ଯେନ୍ଟାକି ସେଟା ଇ ଫାଳଟା ହେଉଛି ଆମର ପଡ଼ିଆବାଲ ସାର୍କିଲ୍ ଆଉ ସେ ଫାଳଟା ହେଉଛି ସମ୍ବଲପୁର ସାର୍କିଲ୍। ଇଆଡ଼େ ଫରେଷ୍ଟ ବାଲେ ଆଇଲେ ଖେଦି ଦେଲେ, ସେ ଜଙ୍ଗଲଟେ ଅଛି, ସେ ଜଙ୍ଗଲରେ ଢୁକି ଯାଉଛନ୍, ନହେଲେ ଆମର ସମ୍ବଲପୁର ସଦରକେ ପଳେଇ ଯାଉଛି। ସମ୍ବଲପୁର ସଦର ହେଲେ ଇଆଡ଼େ ଖେଦି ଦେଉଛନ୍। ସେ ମଝିରେ ଯେନ୍ ରହିଯାଉଛନ୍, ସେ ବହୁତ ଉତ୍ପାତ କରୁଛନ୍। ତାକୁ କେନ୍ସି ପ୍ରକାର ଆମର ଏରିଆ ତ ନେଇକିରି ବାମଡ଼ା ଏରିଆ ତ ହାତୀ ଆଣ ଏଇଟା ଟ୍ରାଙ୍କୁଲାଇଜ୍ କରିକି ନେଇକି ସେଟା ଛାଡ଼ିଦେଲେ।
ଟ୍ରାଙ୍କୁଲାଇଜ୍ କରି ନେବା କଥା।
ହଁ, ଟ୍ରାଙ୍କୁଲାଇଜ୍ ନାଇଁ କଣ ନାଇଁ ଜାଣେ, କେନ୍ସି ପ୍ରକାର ଖାଇଦେଲେ ବି ନାଇଁ ଜାଣେ।
ଦିନ 4 ବଜିଗଲେ ଆମେ ତାହେଲେ ଗୋଟେ ବହୁତ ଭୟଭୀତ ଅଛୁ, କେହି ରୋଡ଼ ରାସ୍ତାରେ ଯାଇ ନା ପାରବା। ଆଉ ଇ ବର୍ଷ ତ ଆମେ ଡିଏଫ୍ଓକେ ନୁହେଁ କହୁଁ, କିନ୍ତୁ ଗଲା ବର୍ଷ ଡିଏଫ୍ଓକେ ଦୁଇଥର ତାର ଦ୍ୱାରସ୍ଥ ହେଲୁ। ତାନେ ଡିଏଫ୍ଓକେ କହିଲା ପରେ ବି ତାନେ ତାର ପଦକ୍ଷେପ ବିହିତ ପଦକ୍ଷେପ ନାଇଁ ନେବେ, ନାଇଁ ନେବା। ଟ୍ରାଙ୍କୁଲାଇଜ୍ କରିକି ତାନେ ହାତୀକେ ନିଆଯାତା ବୋଲେ ତାନେ ଗୋଟେ ଠିକ୍ ହେତା ବୋଲି ତାନେ ଆମେ ଅଞ୍ଚଳବାସୀ ତାନେ ଭାବୁଛୁ।
ଡନ୍କୁ ନେଇ ବନ ବିଭାଗ ମଧ୍ୟ ଚିନ୍ତାରେ। ବିଭିନ୍ନ ସମୟରେ ତା ଆଚରଣରେ ପରିବର୍ତ୍ତନ ହେଉଥିବାରୁ ସମସ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ନରହନ୍ତାକୁ କିପରି କାବୁ କରାଯିବ ସେ ନେଇ ସମ୍ବଲପୁର ଡିଏଫ୍ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
ଯେ ଦନ୍ତା ପାଇଁ we are studying the ତାଙ୍କର behavior and movement, and ସେ ଅନୁସାରେ already I have talked with the PCCF Wildlife and Chief Wildlife Warden. So based on the behavior, we will submit a detailed report for the further instruction of the Chief Wildlife Warden for the safety of the elephant as well as the safety of the people.
ଗତ 4 ମାସ ମଧ୍ୟରେ ନରହନ୍ତା ଡନ୍ 4 ଜଣଙ୍କୁ ମାରିସାରିଲାଣି। ଏପରି ସ୍ଥଳେ ତୁରନ୍ତ ତାଙ୍କୁ କାବୁ ନ କଲେ ଆହୁରି ଧନଜୀବନ ନଷ୍ଟ ହେବ, ସେଥିରେ ସନ୍ଦେହ ନାହିଁ। ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାଲେଶ୍ୱରରେ ଏଭଳି ଏକ ଗାଁ ଅଛି ଯେଉଁଠି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ସେଠାକାର ଅଧିବାସୀ। ଗାଁରେ ରହୁଛନ୍ତି 67 ପରିବାର, ହେଲେ କାହାର ବି ନାହିଁ ନିଜସ୍ୱ ପଟ୍ଟା। ଫଳରେ ଜାତିଗତ ପ୍ରମାଣପତ୍ର ପାଇଁ ଗାଁ ପିଲାଏ ଅଧିକ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ସେହିପରି ଗାଁରେ କାହାର ବି ପକ୍କା ଘର ନଥିବା ବେଳେ ପକ୍କା ରାସ୍ତା କି ପାନୀୟ ଜଳର ସୁବିଧା ବି ନାହିଁ। ରେମୁଣା ବ୍ଲକ ଢାଲସାହି ଗାଁରୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଢାଲସାହି ଗାଁ ଏ କେଉଁ ଉପାନ୍ତ କି ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ଗାଁ ନୁହେଁ। ବାଲେଶ୍ୱର ସଦର ମହକୁମାଠାରୁ ମାତ୍ର 18 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ହେଲେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ଅଧିବାସୀ। କହିବାକୁ ଗଲେ ନାହିଁ ନାହିଁରେ ଚାଲିଛି ସବୁକିଛି। ଅନୁସୂଚିତ ଜାତି ଏବଂ ଜନଜାତିର 67 ପରିବାର ଏଠାରେ ଦଶନ୍ଧି ଦଶନ୍ଧି ଧରି ରହି ଆସୁଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା, ଗାଁରେ ଜଣେ କାହାର ବି ନାହିଁ ନିଜସ୍ୱ ଘର ପଟ୍ଟା। ଗାଁ ଲୋକେ ତହସିଲ ଅଫିସରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଉପଯୁକ୍ତ ନ୍ୟାୟ ପାଇବାରୁ ବଞ୍ଚିତ ଗ୍ରାମବାସୀ। ଭୂମିହୀନ ହୋଇଥିବାରୁ ପିଢ଼ି ପରେ ପିଢ଼ି କେହି ପକ୍କା ଘରଟିଏ କରିପାରୁନାହାନ୍ତି। ଖାଲି ସେତିକି ନୁହେଁ, ଗାଁକୁ ନାହିଁ ପକ୍କା ସଡ଼କ, ବିଦ୍ୟୁତ ସେବା କି ପକ୍କା ଘର ବି ନାହିଁ।
ଘର ନାହିଁ ଆମମାନଙ୍କର ସବୁ ମାନେ, ଆଉ ଏବେ ଯେଉଁ ପଲିଥିନ୍ ଖାଞ୍ଚିକି ରହିଛନ୍ତି, କିଏ ବି ମାନେ ସେମିତି ଚାଳ ଘରର ରହିଛନ୍ତି, ଆଉ ସେଇଟା ବି ଆମମାନଙ୍କର ଆବଶ୍ୟକ। ଆଉ ଆମମାନଙ୍କର ଯଦି ବି ସରପଞ୍ଚ ଦେଇଛନ୍ତି ପାଇଖାନା, ଆଉ ସେଇଠି ପାଣି ପାଇଁ ବି ଅସୁବିଧା, ସେଇଠୁ ବି ମାନେ ଲୋକମାନେ ଝାଡ଼ା ପାଇଁ ବି ଯାଉନାହାନ୍ତି। ଆଉ ଆମର ଯେପରି ଆମମାନଙ୍କର ପାଣି ପାଇପ୍ ଯେପରି ଆମର ଏ ଢାଲସାହିକୁ ଆସିବ, ଆଉ ସେଇ ପାଇଁ ବି ମାନେ ଆମମାନେ ଆମେ ଦାବି କରୁଛୁ।
ସମସ୍ୟା କ'ଣ ତ ଏଇ ତ ଗୋଟେ ହେଲା, ବହୁତ ଦୀର୍ଘ 50 ବର୍ଷ ଧରିକି ରହିଲେଣି, କିନ୍ତୁ ଯାହା ହଉ କିଛି ପାଣି ଟ୍ୟାପ୍ର ଟ୍ୟୁବୱେଲ୍ ପାଣି କିଛି ସୁବିଧା ହେଲା। ଆଉ ବର୍ତ୍ତମାନ ଆମର ଗୋଟେ ଅସୁବିଧାଜନକ ଯେ ବେଶୀ ପଟ୍ଟା ଟିକେ ମିଳୁନାହିଁ, ଛୁଆମାନଙ୍କୁ ପାଠ ପଢ଼ା ସୁବିଧା ଆମକୁ ମିଳୁନାହିଁ। ପଟ୍ଟାଟା ହେଲେ ସବୁ ରେକର୍ଡ଼ ପତ୍ର କାଟିବେ। ଏଇସବୁ ଯୋଜନା ଯୋଗୁଁ ଆମର ବର୍ତ୍ତମାନ ଆମେ ଏଇ ଅସୁବିଧାରେ ପଡ଼ୁଛୁ।
ଆମ ଗାଁରେ ପାଣିର ସମସ୍ୟା, ଆଉ ଆମର ପଟ୍ଟା ଗୋଟେ ପାଇପାରୁନାହିଁ। ଆମେ ବହୁତ ବର୍ଷ ଧରିକି ଏଠି ରହିଛେ, ସେ ପଟ୍ଟା ପାଇପାରୁନାହିଁ ବୋଲିକି ଛୁଆ ପିଲା ପାଠ ପଢ଼ିବାର ବହୁତ ଅସୁବିଧା ହେଉଛୁ। ଯେଉଁଠି ଗଲାବେଳକୁ ଦ୍ୱିତୀୟ ତୃତୀୟ ବେଳକୁ ସେମାନେ ପଟ୍ଟା ଖୋଜୁଛନ୍ତି, ମାନେ କିଛି ଜାତି ସାର୍ଟିଫିକେଟ୍ କିଛି ଏଇଗୁଡ଼ା ଖୋଜୁଛନ୍ତି, ପ୍ରମାଣପତ୍ର। ଆଉ ଏଠି ଆମର ତ ପଟ୍ଟା ନାହିଁ, ପଟ୍ଟା ନାହିଁ ବେଳକୁ ସେଠି ତ ଦେଉନାହାନ୍ତି, ଆଉ ଆମେ କିସ କରିବା?
ଗାଁରେ କାହାକୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବସୁନ୍ଧରା ଯୋଜନାରେ ସାମିଲ କରାଯାଇ ନାହିଁ। ଅଭିଯୋଗ ପରେ ବିଭିନ୍ନ ସମୟରେ ସରକାରୀ ବାବୁମାନେ ଗାଁକୁ ଆସିଛନ୍ତି, ହେଲେ କୌଣସି ସୁଫଳ ମିଳିନି। ଗାଁରେ ସ୍କୁଲଟିଏ କି ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ଢାଲସାହି ଗାଁ ଲୋକେ ବସବାସ କରୁଥିବା ସ୍ଥାନ ଗ୍ରାମ୍ୟ ଜଙ୍ଗଲ ଓ ରାସ୍ତା କିସମର, ତେଣୁ ଲୋକଙ୍କୁ ପଟ୍ଟା ଦେବାରେ ସମସ୍ୟା ଉପୁଜିଥିବା ରେମୁଣା ତହସିଲଦାର ପ୍ରକାଶ କରିଛନ୍ତି। ତେବେ ଲୋକଙ୍କୁ ପଟ୍ଟା ଦେବା ସହିତ ଅନ୍ୟତ୍ର ଥଇଥାନ ପାଇଁ ପଦକ୍ଷେପ ନେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ପଟ୍ଟା ନଥିଲେ, ଯଦି ଜମି ପଟ୍ଟା ନଥାଏ, ସମସ୍ୟା ତ ବହୁତ। ପ୍ରଥମ ସମସ୍ୟା ହେଲା ଏମାନେ ସବୁ ଆଦିବାସୀ, ଆପଣ ଦେଖିଲେ ଘର କେମିତିକା। ପଟ୍ଟା ନ ହେବା ଦ୍ୱାରା ଏମାନେ ଏ ଯେଉଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଥି ପାଇବାରୁ ବଞ୍ଚିତ ହେଉଛନ୍ତି। ଦ୍ୱିତୀୟ କଥା, ହାୟର ଏଜୁକେସନ୍ ପାଇଁ ଏଠି ପିଲାଙ୍କର ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ କିଛି ବାହାର କରିପାରୁନାହାନ୍ତି। ଏସବୁ ସମସ୍ୟା।
ସେମାନଙ୍କର ବି ସବୁ ଆପ୍ଲିକେସନ୍ ଆମେ ଗ୍ରହଣ କରିଛୁ ଏବଂ ସେଇ ବିଷୟରେ ସେମାନଙ୍କର ସ୍ଥାନୀୟ ଅଧିବାସୀଙ୍କ ସହିତ ଆଲୋଚନା ଏବଂ ଜନପ୍ରତିନିଧିଙ୍କ ସହିତ ଆଲୋଚନା ହେଇସାରିଲା ପରେ ତାଙ୍କୁ ଅନ୍ୟତ୍ର ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯିବ।
ଦୀର୍ଘ ବର୍ଷର ସଂଗ୍ରାମ ପରେ କେବେ ଲୋକଙ୍କୁ ନ୍ୟାୟ ମିଳିବ ଆଉ କେବେ ସ୍ଥାନୀୟ ଲୋକେ ମୌଳିକ ସୁବିଧାର ଲାଭ ଉଠାଇ ପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମନରେଗା ମାଧ୍ୟମରେ ପ୍ରତି ପଞ୍ଚାୟତର ବିକାଶ ହେବା ସହ କିଭଳି ଲୋକମାନେ କାମ ପାଇପାରିବେ, ସେଥିପାଇଁ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ମାତ୍ର ଏହାର ସଫଳ ରୂପାୟନ ନେଇ ଉଠିଛି ପ୍ରଶ୍ନ। କେଉଁଠି ମେସିନ୍ କାମ କରୁଛି ତ ପୁଣି କେଉଁଠି ବିନା ସୂଚନା ଫଳକରେ ହେଉଛି କାମ, ଆଉ କେଉଁଠି କାଗଜ କଲମରେ କାମ ହୋଇ କରାଯାଉଛି ବିଲ୍। ସୂଚନା ଅଧିକାର ତଥ୍ୟ ଖୋଲି ଦେଇଛି ଏସବୁ ଦୁର୍ନୀତିର ଗୁମର। ଦେଖିବା ସାଲେପୁର ପୁରୁଣା ହାଟ ପଞ୍ଚାୟତରୁ ଏହି ରିପୋର୍ଟ।
ଏ ହେଉଛି ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତ କାଳିକାପୁର ଗାଁର 1 ନମ୍ବର ୱାର୍ଡ। ଦେଖନ୍ତୁ ଏଠାରେ କିଭଳି ଏକ ମନରେଗା ଯୋଜନାରେ ମଣିଷ ପରିବର୍ତ୍ତେ ମେସିନ୍ ସାହାଯ୍ୟରେ ଚାଲିଛି କାମ। ଆଉ ନା ଅଛି ସୂଚନା ଫଳକ, ନା ଅଛି ଅଟକଳ ମୂଲ୍ୟ। ପୋଖରୀ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଗତ ଅକ୍ଟୋବର 2020ରୁ 4,70,000 ଟଙ୍କାର ବିଲ୍ ହୋଇଥିବା ସୂଚନା ଅଧିକାର ତଥ୍ୟରୁ ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରତିବାଦର ସ୍ୱର ଉଠିଛି।
ଏନ୍ଆର୍ଜିଏସ୍ କାମ ଏଠି ଚାଲିଛି, ପୋଖରୀ କାମ, କିନ୍ତୁ ମେସିନ୍ ଦ୍ୱାରା କାମ ଚାଲିଛି, କିନ୍ତୁ ଲୋକମାନଙ୍କ କାମ ପାଉନାହାନ୍ତି। କିନ୍ତୁ ଲୋକଙ୍କ ଆକାଉଣ୍ଟ ପଇସା ଯାଉଛି, କିନ୍ତୁ ମେସିନ୍ କାମ କରୁଛି। ଏଇଟା କେମିତି ହେଉଛି? ଏଠି ସୂଚନା ଫଳକ ନାହିଁ, କିନ୍ତୁ ଆମର ବିଲ୍ ହେଇଗଲାଣି 5 ଲକ୍ଷ ଟଙ୍କା, କିନ୍ତୁ କାମ 10% କାମ ବି ହେଇନି।
ଆଜ୍ଞା, ଆମେ ତ ଏନ୍ଆର୍ଜିଏସ୍ କାମ ପାଇଁ ଗାଁ ସାଥୀ ଭାବେ ଏଠି ରହିଛୁ, କିନ୍ତୁ ଆମକୁ କାମରେ ନ ଲଗେଇକି ସେ ତାଙ୍କ ମନ ଇଚ୍ଛା କାମ କରି ମେସିନ୍ ଲଗେଇ ଖୋଳି ତାଙ୍କ ମନ ଇଚ୍ଛା ବିଲ୍ କରି ଚାଲିଛନ୍ତି। ଆଉ ଆମକୁ ଏଥିରୁ ପୁରା ହଟେଇ ସାରିଲେଣି, ଆମକୁ ପୁରା ବାହାର କରି ତାଙ୍କ ଇଚ୍ଛା ଅନୁଯାୟୀ ତାଙ୍କୁ ଯାହାକୁ ନାହିଁ ତାକୁ ପକେଇ ବିଲ୍ କରି ଖାଇ ଚାଲିଛନ୍ତି।
ନିଜ ୱାର୍ଡରେ ତାଙ୍କ ଅଗୋଚରରେ ଏଭଳି କାମକୁ ସିଧାସଳଖ ବିରୋଧ କରିଛନ୍ତି ୱାର୍ଡ ମେମ୍ବର। ଏନେଇ ସେ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା କହିଛନ୍ତି। ଅପରପକ୍ଷେ ଏ ବାବଦରେ ସେ କିଛି କହିପାରିବେ ନାହିଁ ବୋଲି ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ କହିଥିବା ବେଳେ ଏନ୍ଆର୍ଜିଏସ୍ ଆସିଷ୍ଟାଣ୍ଟ ଏହାର ତଦାରଖ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି।
ଏଠି ଜବ୍ କାର୍ଡ଼ କାମ ହେଉଥିଲା, ଲୋକମାନେ କାମ ନ କରି ମେସିନ୍ ଦ୍ୱାରା କାମ କରାଉଛନ୍ତି।
ଆପଣ ଜାଣିଛନ୍ତି?
ନା, ଆମକୁ ଜଣେଇନାହାନ୍ତି।
ଆଉ ମେସିନ୍ ଦ୍ୱାରା କାମ କରି ଲୋକଙ୍କ ଆକାଉଣ୍ଟରୁ ପଇସା ଆଣି ସେମାନେ ନେଇକି ଲୁଟି କରି ନେଉଛନ୍ତି, କିନ୍ତୁ ଆମକୁ କିଛି ଜଣାଉନାହାନ୍ତି। ଆମ ଗାଁରେ ଦୁର୍ନୀତି କରୁଛନ୍ତି ଆମର 2 ନମ୍ବର ୱାର୍ଡ଼ର।
ସରକାର କୋଭିଡ ମହାମାରୀ ସମୟରେ ଲୋକମାନଙ୍କ ଆର୍ଥିକ ଅଭାବକୁ ଦୂର କରିବା ପାଇଁ ଲୋକମାନଙ୍କ ପାଇଁ ଯୋଗାଇ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସମୁଦାୟ ସବୁ କାମରେ ମେସିନ୍ ଦ୍ୱାରା 90% କାମ କରାଯାଉଛି, 10% ଲୋକ କାମ କରୁଛନ୍ତି। କିନ୍ତୁ ଲୋକଙ୍କ ଆକାଉଣ୍ଟକୁ ପଇସା ଯାଇ ସେ ପଇସା ମେସିନ୍ ଆଡ଼କୁ ମେସିନ୍ ବାଲା ନେଉଛନ୍ତି ପଇସା, ଯାହାଦ୍ୱାରା ଲୋକଙ୍କର କୌଣସି ଆର୍ଥିକ ଅନାଟନ ଦୂର ହେଉନାହିଁ। ଦୁର୍ନୀତିର ଗନ୍ତାଘର ପାଲଟିଛି ପୁରୁଣାହାଟ ଗ୍ରାମ ପଞ୍ଚାୟତ। 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି।
ୱାର୍କ ସାଇଟ୍ ଯିବୁ, ତାପରେ ତଦାରଖ କରିବୁ। ତଦାରଖ କରିସାରିଲା ପରେ ତାପରେ machine not in using. ଏନ୍ଆର୍ଜିଏସ୍ର ଆମର ନିୟମ ନାହିଁ ମେସିନ୍ ୟୁଜ୍ କରିବା ପାଇଁ, କିନ୍ତୁ କେତେ ୱେଜ୍ ପେମେଣ୍ଟ ଯାଇଛି, ଆମର ସବୁ ୱେଜ୍ ପେମେଣ୍ଟ ଅଲରେଡ଼ି ଯିବ। ଯାଇସାରିଲା ପରେ, ତଦାରଖ କରିସାରିଲା ପରେ ତାପରେ କାର୍ଯ୍ୟଟା ଆରମ୍ଭ ହେବ। ଆଉ ଆମର ନିୟମ ହେଉଛି ଡିଆର୍ଡିଓରୁ ପ୍ରଥମେ ଆପ୍ରୁଭ୍ ହେଇକି ଆସିଲା ପରେ ଯାଇ କାର୍ଯ୍ୟ ଆରମ୍ଭ ହୁଏ। କିନ୍ତୁ ଆମ ଉପର ସ୍ତର ଯିବେ, ତଦାରଖ କରିବେ, କାର୍ଯ୍ୟଟିକୁ ଦେଖିବେ, କାର୍ଯ୍ୟ ଯେତେବେଳେ ଆରମ୍ଭ ହେଇଛି ସମସ୍ତେ ଦେଖିବେ।
ସୂଚନା ଅଧିକାର ତଥ୍ୟ ଖୋଲି ଦେଇଛି ଦୁର୍ନୀତିର ଗୁମର। ଏବେ ଦେଖିବାକୁ ବାକି ରହିଲା କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପ୍ରଶାସନ। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଝାରସୁଗୁଡ଼ାରେ କେରଳ, ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶ ଓ ପଞ୍ଜାବ ଫେରନ୍ତାଙ୍କ ଉପରେ କଡ଼ା ନଜର। 5 ରାଜ୍ୟରୁ ଫେରୁଥିବା ଲୋକଙ୍କର ସ୍ୱାବ୍ ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ଛତିଶଗଡ଼ ସମେତ କିଛି ରାଜ୍ୟରେ କୋଭିଡ ସଂକ୍ରମଣ ବ୍ୟାପିବା ପରେ ଓଡ଼ିଶା ଛତିଶଗଡ଼ ସୀମାନ୍ତ 7ଟି ପଞ୍ଚାୟତ ଲୋକ ପ୍ରତିନିଧିଙ୍କୁ ସଚେତନ କରାଯାଉଛି। କନକତୋରା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ଚାଲିଛି। ଜିଲ୍ଲାପାଳ ଏସ୍ପିଙ୍କ ସମେତ ଲଖନପୁର ବ୍ଲକ ସ୍ତରୀୟ ଅଧିକାରୀ ଲୋକଙ୍କୁ କୋଭିଡ ସଚେତନ କରୁଛନ୍ତି। ଏଥିରେ କଣ୍ଢେଇକେଲା, ଚାରପାଲି, ପିଥିଣ୍ଡା, କନକତୋରା, ବାଦିମାଲ, ବିହକମପାଲି ଓ ଅତାବିରା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ସ୍ଥାନୀୟ ଲୋକ ମଧ୍ୟ ଉପସ୍ଥିତ ଥିଲେ।
ଆମ ଜିଲ୍ଲାର 16 ଗୋଟି ଗାଁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଗାଁ ଅଟେ। ସେଥିପାଇଁ ଆମେ ବିଭିନ୍ନ ପଞ୍ଚାୟତରାଜ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ସାହାଯ୍ୟରେ ସେଠି ଗୋଟେ ଲୋକମାନଙ୍କୁ ସଚେତନ କରିବା ପାଇଁ ଗୋଟେ ବୈଠକ ମଧ୍ୟ କରିଛୁ, ଯେଉଁଥିରେ ଜିଲ୍ଲାପାଳ, SP, PDDRDA ସମସ୍ତେ ସେଠି ଉପସ୍ଥିତ ଥିଲେ। ତା ଛଡ଼ା ସେଠି ପ୍ରତ୍ୟେକ ଘରେ ଘରେ ମଧ୍ୟ ପ୍ରଚାରପତ୍ର ବଣ୍ଟାଯାଉଛି। ଓଡ଼ିଆରେ ସେ ପ୍ରଚାରପତ୍ର କରାଯାଇଛି ଏବଂ ଆମର ଯେଉଁ ଏୟାରପୋର୍ଟ ରହିଛି ଏବଂ 3 ଗୋଟି ମୁଖ୍ୟ ରେଲୱେ ଷ୍ଟେସନ ରହିଛି, ସେଠି ମଧ୍ୟ ଯେଉଁ ଯେଉଁ ଯାତ୍ରୀମାନେ ବାହାରୁ ଆସୁଛନ୍ତି ତାଙ୍କର ଥର୍ମାଲ ସ୍କାନିଂ କରାଯାଉଛି ଏବଂ ତାଙ୍କର ସବିଶେଷ ତଥ୍ୟ ରଖାଯାଉଛି। ଆମେ ନିଷ୍ପତ୍ତି କରିଛୁ, ଯେଉଁମାନେ ଏଇ 7ଟି ରାଜ୍ୟରୁ ଆସୁଛନ୍ତି ଏବଂ ତାଙ୍କର ତଥ୍ୟ ଆମର ହସ୍ତଗତ ହେଉଛି, ସେମାନଙ୍କର ସମସ୍ତଙ୍କର ଆମେ ସ୍ୱାବ୍ କଲେକ୍ସନ୍ କରିବୁ।
ମା ହେଉଛି କରୁଣାମୟୀ, ଶାନ୍ତି ପ୍ରଦାୟିନୀ, ଅଭୟଦାୟିନୀ। ପୁରୀ ଜିଲ୍ଲା କଣାସ ନିକଟବର୍ତ୍ତୀ ଜାଗୁଳାଇ ପଦରର ଆରାଧ୍ୟ ଦେବୀ ମା ଜାଗୁଳାଇ ଠାକୁରାଣୀ। ମାଙ୍କ ପ୍ରତି ଲୋକମାନଙ୍କର ରହିଛି ଗଭୀର ବିଶ୍ୱାସ। ସେଥିପାଇଁ ଗାଁର ମତ୍ସ୍ୟଜୀବୀମାନେ ଚିଲିକାକୁ ମାଛ ମାରିବା ପାଇଁ ଯିବା ପୂର୍ବରୁ ମା ଜାଗୁଳାଇ ଠାକୁରାଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଥାନ୍ତି। ଆଉ ଭଲରେ ଭଲରେ ଫେରି ଆସିଲେ ମାଙ୍କ ପାଖରେ ପୋଡ଼ା ମାଛ ଭୋଗ ଲଗାଇଥାନ୍ତି।
କଳ କଳ ହୋଇ ବହିଯାଉଛି ପୁଣ୍ୟତୟା ଦୟା ନଦୀ। କଣାସଠାରୁ 15 କିଲୋମିଟର ଗଲେ ନଦୀ ପାଖରେ ପଡ଼େ ଜାଗୁଳାଇ ପଦର ଗାଁ। ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ଏହି ଗାଁରେ ରହିଛି ଏକ ଆଧ୍ୟାତ୍ମିକ ବାତାବରଣ, ଯେଉଁଠି ପ୍ରାୟ 500 ବର୍ଷ ହେଲା ପୂଜା ପାଉଛନ୍ତି ମା ଜାଗୁଳାଇ ଠାକୁରାଣୀ। 700ରୁ ଅଧିକ ପରିବାର ବସବାସ କରୁଥିବା ଏହି ଗାଁରେ ଲୋକେ ଚିଲିକାଠାରୁ ମାଛ ମାରି ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଗାଁର ଆରାଧ୍ୟ ଦେବୀ ମା ଜାଗୁଳାଇ ଠାକୁରାଣୀଙ୍କଠାରେ ଲୋକଙ୍କର ରହିଛି ପ୍ରଗାଢ଼ ବିଶ୍ୱାସ। ସେଥିପାଇଁ ତ ମାଛ ମାରିବାକୁ ଚିଲିକାକୁ ଯିବା ପୂର୍ବରୁ ମାଙ୍କ ପାଖରେ ସେମାନେ ପୂଜାର୍ଚ୍ଚନା କରିଥାନ୍ତି। କାହିଁ କେତେ କାଳରୁ ରହିଆସିଛି ଏହି ପରମ୍ପରା। ଆଉ ଚିଲିକାରୁ ଭଲରେ ଭଲରେ ଫେରିଲେ ମାଙ୍କଠାରେ ମାଛକୁ ପୋଡ଼ି ଭୋଗ ଲଗାଇଥାନ୍ତି।
ଅନେକ ଲୋକ ବାପାମାନେ ବି କୁହନ୍ତି ତାଙ୍କର ଏମିତି ପ୍ରତିଜ୍ଞା, ସେ ରାତିରେ ମଧ୍ୟ ଦେଖା ଦିଅନ୍ତି। ଅନେକ ଲୋକଙ୍କୁ ସ୍ୱପ୍ନ ବି ଦେଖେଇଛନ୍ତି। କିନ୍ତୁ ଏ ମହାତ୍ମାଙ୍କୁ ଜାଗୁଳିପଦରର ବାସିନ୍ଦା ଆମେ ପ୍ରତିଟି ଲୋକ ମାନି ରହିଛୁ। ଏ ମାଆର ବହୁତ ମହାତ୍ମା ଅଛି ଆଉ ଏ ଗାଁ ପାଇଁ ସେ ବହୁତ ମଙ୍ଗଳ ଚିନ୍ତାରେ ଅଛନ୍ତି ଆଉ ଆମମାନଙ୍କ ପାଇଁ ମଙ୍ଗଳ କାମନା ବି କରିଛନ୍ତି। ଏଥିପାଇଁ ଆମେ ମାଆଙ୍କୁ ଭୁଲି ପାରୁନୁ।
ଚୈତ୍ର ମାସରେ ମାନେ ଚୈତ୍ର ପୂର୍ଣ୍ଣିମାଟା ବଡ଼ ପର୍ବ, ମତ୍ସ୍ୟଜୀବୀମାନଙ୍କର ଏଠି ବଡ଼ ପର୍ବ ହୁଏ। ତାପରେ ଠାକୁରାଣୀଙ୍କ ଇଏ ଭଲ ଆରାଧନା ଇଏ ଅଛନ୍ତି।
ମା ଜାଗୁଳାଇ ଠାକୁରାଣୀଙ୍କଠାରେ ପ୍ରତିଦିନ ବହୁ ଭକ୍ତଙ୍କ ଭିଡ଼ ଲାଗେ। ପ୍ରତିଦିନ ଭଜନ କୀର୍ତ୍ତନ ସାଙ୍ଗକୁ ନାମ ସଂକୀର୍ତ୍ତନ ମାଧ୍ୟମରେ ସୃଷ୍ଟି ହୋଇଥାଏ ଏକ ଭକ୍ତିମୟ ପରିବେଶ। ମାଙ୍କ କରୁଣା ଓ ଆଶୀର୍ବାଦରୁ ସେମାନେ ଚିଲିକାରୁ ମାଛ ମାରି ଘରକୁ ଫେରି ଆସନ୍ତି। ତେଣୁ ମା ଜାଗୁଳାଇ ଠାକୁରାଣୀ ହିଁ ସେମାନଙ୍କର ଆରାଧ୍ୟ ଠାକୁରାଣୀ।
ରାତ୍ରରେ ମଧ୍ୟ ଭୋଗ କରାଯାଏ।
ଏଠି ପୁରାଣ ପାଠ କରାଯାଏ ମାଆଙ୍କ ପାଇଁ। ସମସ୍ତେ ଆମେ ଆକୃଷ୍ଟ ମାଆଙ୍କ ପାଖରେ ଆସିକି ନାମ ସଂକୀର୍ତ୍ତନ ସନ୍ଧ୍ୟାବେଳକୁ କରୁ ଯେ ଏଇ ମାଆଙ୍କର ଆମର ନୀତିକାନ୍ତି ଭୋଗ।
ଚିଲିକାକୁ ଗଲାବେଳେ ପୂଜା ଯୋଜନା କରନ୍ତି ବା ଯାହା ହେଲା ପରେ ମନାସିବ ହେଲା ପରେ ସେଇଟା ମୋର ବ୍ୟକ୍ତିଗତ ହେଲା ପରେ ଇଏ ମୁଁ ଆଶା କରିକିରି ବହୁତ ହି ସଫଳତା ପାଇଛି ଏବଂ ମୋ ମାନସିକତା କରିଥିଲି ମୋ ଝିଅ ପାଇଁ ହେଲା ପରେ ସେଥିରେ ବି ମାନସିକତା ସେ ଟୁ ଷ୍ଟାର ବି ପାଇଛି। ୟାର ଏଇ ଜାଗୁଳେଇ ପଦରର ମାନେ ପ୍ରତ୍ୟକ୍ଷ ଠାକୁରାଣୀ ଏଠି ହେଲା ପରେ ପାଲା ଅନୁଷ୍ଠାନ ହୁଏ।
ସବୁରି ମୂଳରେ ରହିଛି ଗଭୀର ବିଶ୍ୱାସ। ଖାସ୍ ସେଥିପାଇଁ ଶହ ଶହ ବର୍ଷ ହେଲା ମା ଜାଗୁଳାଇ ଠାକୁରାଣୀଙ୍କ ମନ୍ଦିର ତୋଳି ପୂଜାର୍ଚ୍ଚନାରେ ଲାଗିଛନ୍ତି ଗାଁର ମତ୍ସ୍ୟଜୀବୀ। ପୁରୀ ଜିଲ୍ଲା କଣାସ ଜାଗୁଳାଇ ପଦର ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗତ କିଛି ଦିନ ହେଲା ନୂଆପଡ଼ା ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି, ଯାହା ବନ ବିଭାଗ କର୍ମଚାରୀଙ୍କୁ ନାକେ ଦମ କଲାଣି। ଏହାକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଅଧୀନସ୍ଥ କୋମନା ବନ ବିଭାଗର ନର୍ସରୀ ପରିସରରେ ମୃତ୍ତିକା ଓ ଜଳ ସଂରକ୍ଷଣ ସହ ଜଙ୍ଗଲକୁ ନିଆଁ ଦାଉରୁ କିଭଳି ରକ୍ଷା କରାଯାଇପାରିବ ସେ ନେଇ 3 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଶେଷ ଦିନରେ କୋମନା ବନାଞ୍ଚଳ ଅନ୍ତର୍ଗତ ପଏଁର ସଂରକ୍ଷିତ ଜଙ୍ଗଲରେ ବ୍ଲୋୟର ମେସିନ୍ ଓ ଝାଡୁ ଦ୍ୱାରା ନିଆଁ ଲିଭାଇବା କୌଶଳ ଡେମୋ ଦେଖାଇ ପ୍ରଶିକ୍ଷଣ ଦିଆଯାଇଥିଲା। ଏ ପ୍ରଶିକ୍ଷଣ ଶିବିର ଦ୍ୱାରା ଆଗକୁ ମୃତ୍ତିକା ଓ ଜଳ ସଂରକ୍ଷଣ ହେବା ସହିତ ଜଙ୍ଗଲକୁ ନିଆଁ ଦାଉରୁ ଠିକ୍ ଭାବେ ସୁରକ୍ଷା ଦିଆଯାଇପାରିବ ବୋଲି ରେଞ୍ଜର ଓ ପ୍ରଶିକ୍ଷକମାନେ ଆଶା ପ୍ରକଟ କରିଛନ୍ତି।
ଯେଉଁଟା ଅଛି ଆମର ଗୋଟେ ଫାୟାର ଗୋଟେ ଚାଲିଛି। ଫାୟାରରୁ ଆମେ ତାମାନେ କେମିତି ହିସାବରେ ଆମେ କ'ଣ ପାଇଁ ଜଙ୍ଗଲରେ ନିଆଁ ଲାଗୁଛି, ତାପରେ ତାର ନିଆଁ ଲାଗିଲେ ତାର ପ୍ରିକସନ୍ ଆମେ କେମିତି ନେବା, ତାପରେ ସେଥିରେ ଜୀବଜନ୍ତୁକୁ କେମିତି ସୁରକ୍ଷା କରାଯିବ, ତାପରେ ଆପଣଙ୍କର ଲୋକ ଯଦି ସେଥିରେ ଆଘାତ ହେଉଛନ୍ତି ବୋଲେ ସେମାନଙ୍କୁ ମଧ୍ୟ କିପରି ଟ୍ରିଟମେଣ୍ଟ କରାଯିବ, ଏସବୁ ପୁଙ୍ଖାନୁପୁଙ୍ଖ ହିସାବରେ ସମସ୍ତଙ୍କୁ ଗୋଟେ ଟ୍ରେନିଂ ଦିଆଯାଇଛି ଆଜି ଫିଲ୍ଡରେ।
ଆମର ଏଇ ଯେଉଁ ସଏଲ୍ ମଏଶ୍ଚର କନଜରଭେସନ୍ କରୁଛୁ, ଆମର ଜଙ୍ଗଲ ପ୍ରତିର ତାର ଅଭିବୃଦ୍ଧି ପାଇଁ ଏବଂ ମାଟିର ଉର୍ବରତା ଠିକ୍ ବଜାୟ ରଖିବା ପାଇଁ ଆମେ ସଏଲ୍ ମଏଶ୍ଚର କନଜରଭେସନ୍ କରୁଛୁ। ତା ସହିତ ତା ସାଙ୍ଗକୁ ଆମର କୌଣସି ପ୍ରକାର ଯଦି ଗ୍ରୀଷ୍ମ ଋତୁରେ ନିଆଁ ଲାଗେ ବି, ସେଇରେ ବି ମାନେ କିଛି କାଂଶରେ ପ୍ରୋଟେକ୍ସନ୍ କରୁଛି।
ନିଆଁ ଯଦି ଉପର ମୁଣ୍ଡରୁ ଯଦି ଲାଗି ଆସୁଛେ, ଆମେ ସେଟାକେ ଆୟତ୍ତ କରବାର୍ ଲାଗି ଯାଇକରି ଆମେ ପହଲା ଫାର୍ ଲାଇନ୍ 10 ଫୁଟ ଚଉଡ଼ାରେ ଆମେ ତାକେ ଫାର୍ ଲାଇନ୍ କରିଦେଲା ମାତ୍ରକ ନିଆଁ ଆରୁ ସେଟା ଆସି ନେଇପାରେ। ସେଟା ସେ ନିଆଁଟା ଆସିକି ଫାର୍ ଲାଇନ୍ ତକ ଆସିକି ଲିଭିଯିବା।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।